ଧାମରା ସଂଘର 35ତମ ବାର୍ଷିକ ଉତ୍ସବ ସମ୍ପନ୍ନ। ରାଉରକେଲା ଛେଣ୍ଡସ୍ଥିତ ଧାମରା ସଂଘ ପରିସରରେ 35ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରମ ତଥା ଇଏସ୍ଆଇ ବିଭାଗୀୟ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଉଦ୍ଘାଟକ ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସମ୍ମାନିତ ଅତିଥି ଭାବରେ ରଘୁନାଥପାଲ୍ଲୀ ବିଧାୟକ ସୁବ୍ରତ ତରାଇ, ମୁଖ୍ୟ ବକ୍ତା ଭାବରେ ଭଦ୍ରକରୁ ଆସିଥିବା ସାହିତ୍ୟକାର ଅଜୟ କୁମାର ପଣ୍ଡା, ସଂଗଠନର ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ସାଧାରଣ ସମ୍ପାଦକ ଭଗବାନ ରାଉତ, ସହାୟକ ସମ୍ପାଦକ ଅକ୍ଷୟ କୁମାର ଦାସ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳିତ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଉଦ୍ଘାଟକ ସାଂସଦ ଶ୍ରୀ ଓରାମ କହିଥିଲେ ଯେ ସମାଜର ଉନ୍ନତି ଓ ସମାଜସେବା ପାଇଁ ଧାମରା ସଂଘ କାମ କରୁଛି। ଧାମରା ସଂଘ ଭାଇଚାରା ସହ ସମାଜସେବାର କାମ କରୁଛି, ଯାହାକି ପ୍ରଶଂସନୀୟ। ମୁଖ୍ୟ ଅତିଥି ଶ୍ରୀ ନାୟକ କହିଥିଲେ ଯେ କିଛି ଲୋକ ସଂଗଠନ ଗଢ଼ୁଛନ୍ତି ନିଜ ପରିଚୟ ନେଇ, ନିଜ ବାଚସ୍ୟ ପାଇଁ, କିନ୍ତୁ ଧାମରା ସଂଘ ହେଉଛି ଏକ ପରିବାର ପରି। ଆଜି ଏହି ସଂଗଠନର ବ୍ୟକ୍ତିବିଶେଷ ଅନ୍ୟ ରାଜ୍ୟ ସମେତ ବିଦେଶରେ ରହୁଛନ୍ତି, କିନ୍ତୁ ବାର୍ଷିକ ଉତ୍ସବରେ ଆଜି ନିଜ ଘର ଭାବେ ସମସ୍ତେ ଆଜି ଏକାଠି ହୋଇଛନ୍ତି। ପରିବାରର ଉନ୍ନତି ସହ ସମସ୍ତଙ୍କୁ ନେଇ ଚାଲିବା ଏହି ସଂଗଠନର ସଭ୍ୟମାନେ ଜାଣିଥାନ୍ତି। ଶବ ସତ୍କାର ପାଇଁ ସ୍ୱର୍ଗବାହନ ଦେବା ସହ ଅନେକ ଲୋକ ହିତକର କାର୍ଯ୍ୟ ଏହି ସଂଗଠନ ପାଇଁ କରାଯାଉଛି। ଏହି ଅବସରରେ ଏକ ପୁସ୍ତକ ବିମୋଚିତ ହୋଇଥିଲା। ଏହି ଅବସରରେ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ସ୍ୱାଗତ ଭାଷଣ ଦେବା ସହ ସାଧାରଣ ସମ୍ପାଦକ ଭଗବାନ ରାଉତ ବାର୍ଷିକ ବିବରଣୀ ପାଠ କରିବା ସହ ସଂଘର କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ଅତିଥି ପରିଚୟ ସହ ସମ୍ପାଦକ ଅକ୍ଷୟ କୁମାର ଦାସ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଉପଢୌକନ ଦିଆଯାଇ ସଂଗଠନର ପଦାଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭ୍ୟମାନେ ପରିବାର ସହ ଯୋଗଦେଇ ପ୍ରୀତିଭୋଜନ ଗ୍ରହଣ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମଞ୍ଚରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ସୁବ୍ରତ ତରାଇ ମହୋଦୟ, ମଞ୍ଚରେ ଭଦ୍ରକରୁ ଆସିଥିବା ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅରୁଣ କୁମାର ପଣ୍ଡା ମହୋଦୟ, ଅନୁଷ୍ଠାନର ସଭାପତି ଜଣେ ଯୁବ ପ୍ରତୀକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଅକ୍ଷୟ ଭାଇଠୁ ଆରମ୍ଭ କରି, ଭଗବାନଠୁ ଆରମ୍ଭ କରି, କୁମାର ଭାଇଠୁ ଆରମ୍ଭ କରି ଏ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଉଛି। ବକ୍ତବ୍ୟ ବେଶୀ ଲମ୍ବା କରିବି ନାହିଁ, କ୍ଷମା ଚାହୁଁଛି। ଝାରସୁଗୁଡ଼ା ଯିବି, ପୁଣି ସନ୍ଧ୍ୟାବେଳେ ରାଉରକେଲା ଆସିବି। ମୋ ମତରେ ଧାମରା ସଂଘ ଆଜି ଆପଣମାନଙ୍କ ପାଇଁ ଏକ ବଳିଷ୍ଠ ସଂଗଠନ ହେଇପାରିଛି। ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି, ଏଭଳି ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଏଠି ଆପଣ ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି। ସେ ଦୁଇ ଜଣ ଏକ ଅନନ୍ୟ ବ୍ୟକ୍ତିତ୍ୱ ମୋ ପାଇଁ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି। ଜଣେ ହେଲେ ଶ୍ୟାମସୁନ୍ଦର ପରିଡ଼ା, ରାଉରକେଲାର ଜଣେ ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଅନ୍ୟ ଜଣେ ହେଉଛନ୍ତି ମୋର ପ୍ରିୟ ମଉସା ଧ୍ରୁବ ନାୟକ, ଯାହାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି। ସେଥିପାଇଁ କୃତଜ୍ଞତା ଜଣାଉଛି ତାଙ୍କ ପରିବାର ବର୍ଗଙ୍କୁ ଏବଂ ଧାମରା ସଂଘ ତାଙ୍କ ପାଇଁ ସ୍ଥାନ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ସବୁଚାଇ ବଡ଼ କଥା, ଧାମରା ସଂଘ କାହିଁକି ଏକ ବଳିଷ୍ଠ ସଂଗଠନ, ଆର ମୋର ମୁକ୍ତି ହେଉଛି, କିଛି ଲୋକ ସଂଗଠନ କରନ୍ତି ନିଜେ ବଞ୍ଚିବା ପାଇଁ, ନିଜର ପରିଚୟ ପାଇଁ। ଧାମରା ସଂଘ ସଂଗଠନ କଲେ ସମସ୍ତେ ବଞ୍ଚିବା, ଆମେ ବଞ୍ଚିବା। ଏଇ ଯେଉଁ ଚିନ୍ତାଧାରାର ପରିବର୍ତ୍ତନ, ସେଇଥିପାଇଁ ଧାମରା ସଂଘ ଆଜି ରାଉରକେଲାର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ପଚାରୁଥିଲେ ପ୍ରେସ୍ ବନ୍ଧୁମାନେ, ଆପଣ ସବୁ କିଛି କରିଥାନ୍ତି, ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଧାମରା ସଂଘର ବାର୍ଷିକ ଉତ୍ସବ ଏକ ଅନନ୍ୟ ଉତ୍ସବ।
ପ୍ରଶାନ୍ତ ବେହେରା, ସଭାପତି, ଧାମରା ସଂଘ। ଆଜି ଧାମରା ସଂଘ ତରଫରୁ 35ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଧାମରା ସଂଘ କାର୍ଯ୍ୟାଳୟରେ। ଧାମରା ସଂଘ ଗୋଟେ ଅଣରାଜନୈତିକ ଅନୁଷ୍ଠାନ। ଏଥିରେ କେଉଁ ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ, କିନ୍ତୁ ସବୁ ଦଳର ଲୋକ ଏଠି ଅଛନ୍ତି।
ବିଭିନ୍ନ ସମୟରେ ଆମେ ସୋସିଆଲ କାର୍ଯ୍ୟକ୍ରମରେ ଏ ଧାମରା ସଂଘ
ଆଜିକାର ଅନ୍ୟତମ ସମ୍ମାନିତ ଅତିଥି ରଘୁନାଥପଲ୍ଲୀର ମାନ୍ୟବର ବିଧାୟକ ସୁବ୍ରତ ତରାଇ ମହୋଦୟ, ପ୍ରଶାନ୍ତ ବାବୁ ଧାମରା ସଂଘର ସଭାପତି, ଆଜିର ମୁଖ୍ୟ ବକ୍ତା ଅରୁଣ କୁମାର ପଣ୍ଡା ମହୋଦୟ, ଆଉ ଆମର ପାର୍ଟିର ପ୍ରବକ୍ତା, ଆପଣଙ୍କର ବି ପଦାଧିକାରୀ ଭଗବାନ ଭାଇ, ମଞ୍ଚ ତଳେ ବସିଥିବା ସମସ୍ତ ସଂଘର କାର୍ଯ୍ୟକର୍ତ୍ତା, ଅଫିସ ବିୟରର ଏବଂ ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥି ସମସ୍ତଙ୍କୁ ମୁଁ ମକର ଅବସରରେ ଆପଣମାନଙ୍କୁ ନମସ୍କାର କରୁଛି।
ଡକ୍ଟର ଅରୁଣ କୁମାର ପଣ୍ଡା, ଶିଶୁ ସାହିତ୍ୟିକ ଓ ବିଜ୍ଞାନ ଲେଖକ। ମୋର ଘର ହେଉଛି ଘଣ୍ଟେଶ୍ୱର, ଭଦ୍ରକ। ଓଡ଼ିଆ ଧାମରା ସଂଘ ରାଉରକେଲା ଏହା ଏମିତି ଏକ ସଂଘ ଯିଏ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ସମାଜ ସେବା, ବିଶେଷ କରି ଭଦ୍ରକ ମାଟିର ଯେଉଁ ସାହିତ୍ୟ ସଂସ୍କୃତିକୁ ଅଗ୍ରାଧିକାର ଦେଇ ଇଏ ସମଗ୍ର ଓଡ଼ିଶାରେ ଲୋକଲୋଚନକୁ ଆଣିବାରେ ସହାୟକ ହେଉଛି।
ଭାଇ, ଏହାର ଆଗ ପନ୍ଥା କ'ଣ ରଖିଛନ୍ତି? ଭବିଷ୍ୟତ ପନ୍ଥା କ'ଣ ଅଛି?
ଏହାର ଭବିଷ୍ୟତ ପନ୍ଥା ହେଉଛି ଯେ ଏହା ଭବିଷ୍ୟତରେ ଏହା ଆହୁରି ବ୍ୟାପକ ହେବ। ଭଦ୍ରକର ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଅଛି, ତାର ଦାବିକୁ ଉପସ୍ଥାପନ କରିବ ଏବଂ ସମାଜସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ କାମ କରିବ। କାରଣ ଏଇ ଭଦ୍ରକ ମାଟି ହେଉଛି ଯେ ସଂଗ୍ରାମର ମାଟି, ସାହିତ୍ୟର ମାଟି, ସଙ୍ଗୀତର ମାଟି। ତେଣୁ ତାହାକୁ ଯେ ଆହୁରି ବ୍ୟାପକ କରିବାର ଦାୟିତ୍ୱ ଏ ସଂଘ ନେଇଛି। ଏ ରାଉରକେଲାରେ ରହିଲେ ମଧ୍ୟ ଏହା ସମଗ୍ର ଓଡ଼ିଶାରେ ଭଦ୍ରକର କଳା, ସାହିତ୍ୟ, ସଂସ୍କୃତି ଏବଂ ସବୁ ଲୋକଲୋଚନକୁ ଆଣିବା, ପରିଚିତ କରାଇବାରେ ସହାୟକ ହେବ।
ଧନ୍ୟବାଦ ଭାଇ।